ରାଜଧାନୀରେ ମାତିଛନ୍ତି ଅଦୃଶ୍ୟ ଲୁଟେରା। ଗୋଟିଏ ବର୍ଷରେ ଲୁଟିଲେଣି ପ୍ରାୟ 7 କୋଟି ଟଙ୍କା। ପାଞ୍ଚ ସହରରୁ ଅପରେଟ୍ ହେଉଛି ସାଇବର ଫ୍ରଡ୍। ଜାମତାରା ଗ୍ୟାଙ୍ଗ ବେଶୀ ସକ୍ରିୟ। ଗତ ଫେବୃଆରୀ 1ରୁ ଡିସେମ୍ବର 15 ତାରିଖ ମଧ୍ୟରେ କେବଳ ରାଜଧାନୀ ଭୁବନେଶ୍ୱରରୁ କେତେ ଲୁଟିଛନ୍ତି ସାଇବର ଲୁଟେରା, ନଜର ପକାନ୍ତୁ। 6,79,85,344 ଟଙ୍କା ସାଇବର ଫ୍ରଡ୍ ଲୁଟି ନେଇଥିବା ବେଳେ ଟଙ୍କା ବ୍ଲକ୍ କିମ୍ବା ଫେରିଛି ମାତ୍ର 1,48,11,000 ଟଙ୍କା। ଫେରସ୍ତ ବାବଦକୁ 91,40,000 ଟଙ୍କା ହୋଇଥିବା ବେଳେ ବ୍ଲକ୍ ହୋଇଛି 56,71,000 ଟଙ୍କା। ଗୁଗୁଲ ମ୍ୟାପିଂର ତଥ୍ୟ କହୁଛି, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଗୁଡ଼ଗାଁव, ରାଜସ୍ଥାନ, ଭରତପୁର, ବେଙ୍ଗାଲୁରୁରୁ ରହି ଫ୍ରଡ୍ମାନେ ଭିନ୍ନ ଭିନ୍ନ ଟେକ୍ନିକ୍ରେ ଅପରେଟ୍ କରୁଛନ୍ତି। ଭୁବନେଶ୍ୱରରୁ ଯେତେ ସାଇବର ଫ୍ରଡ୍ ହୋଇଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ରାଜଧାନୀରେ ଜାମତାରା ଗ୍ୟାଙ୍ଗ ବେଶ୍ ସକ୍ରିୟ। ତେବେ ବର୍ଷକର ତଥ୍ୟ କହୁଛି, ମାତ୍ର 67 ମାମଲା ପୋଲିସ ରୁଜୁ କରିଥିବା ବେଳେ 13 ଜଣ ସାଇବର ଫ୍ରଡ୍ ଧରାପଡ଼ିଛନ୍ତି। ୟୁପିଆଇ ସମ୍ବନ୍ଧୀୟ ଫ୍ରଡ୍ ଅଧିକ ହୋଇଥିବା ବେଳେ ଗୃହ ବିଭାଗର ସାଇବର ସେଫ୍ରେ ଏକାଧିକ ନମ୍ବର ବ୍ଲକ୍ ହୋଇଛି। ସେପଟେ ଏନିଡେସ୍କ ମୋବାଇଲ ଆପ୍ଲିକେସନ ସମ୍ବନ୍ଧୀୟ ଫ୍ରଡ୍ ଟେକ୍ନିକ୍ରେ ଲୁଟ୍ର ଶିକାର ବେଶୀ ହେଉଛନ୍ତି।
ଏବେ ଏଣ୍ଟାୟାର କଲ୍ ଆନାଲିସିସ୍ ଆମେ ଯେଉଁ କଲୁ, ତାକୁ ଆମେ ଗୁଗଲ୍ ମ୍ୟାପ୍ରେ କେଉଁ ଜାଗାରୁ କଲ୍ ଅରିଜିନେଟ୍ ହେଉଛି ତାକୁ ଆମେ ପ୍ଲଟିଂ କରିଛୁ। ତା ବ୍ୟତୀତ ଯେତେ ନମ୍ବର ଅଛି ସବୁଗୁଡ଼ାକ Ministry of Home Affairs cyber ସେଫ୍ରେ ଆମେ ରିପୋର୍ଟ ମଧ୍ୟ କରିଛୁ ସେ ନମ୍ବର ଗୁଡ଼ାକ ବ୍ଲକିଂ କରିବା ପାଇଁ। ଆମେ ଆଶା କରୁଛୁ ଜନସାଧାରଣ ସଚେତନ ହେଲେ ଏ ସାଇବର କ୍ରାଇମ୍ ଉପରେ ଅଙ୍କୁଶ ଲାଗିପାରିବ। ୟୁପିଆଇ ଯେଉଁ ରହୁଛି, ମୋବାଇଲ ପେମେଣ୍ଟ ୱାଲେଟ୍ ଯେଉଁ ରହୁଛି, ସେଇଥିରେ ମ୍ୟାକ୍ସିମମ୍ ଠକାମି ହେଉଛି। ଏନି ଡେସ୍କ ବୋଲି ଯେଉଁ ଗୋଟେ ଆପ୍ଲିକେସନ୍ ଅଛି, ତାକୁ ଡାଉନଲୋଡ଼୍ କରିବା ଦ୍ୱାରା ବହୁତ ଲୋକ ଠକାମିର ଶିକାର ହେଇଛନ୍ତି।
ଭୁବନେଶ୍ୱର ସାଇବର ଫ୍ରଡ୍ର ଗୋଟିଏ ବର୍ଷର ତଥ୍ୟ କହୁଛି, କେବଳ ରାଜଧାନୀରୁ ଠକେଇ କଲ୍ 2872 ଆସିଥିବା ବେଳେ ଭୁବନେଶ୍ୱର ବାହାରୁ ଆସିଛି 3500 ଠକେଇ କଲ୍। ପ୍ରଶ୍ନ ଉଠୁଛି, ଯେତିକି ଟଙ୍କା ଫ୍ରଡ୍ ହେଉଛି ସେତିକି ଟଙ୍କା ନ ଫେରିବା ପଛରେ କାରଣ କ'ଣ? ସାଧନ ଏବଂ ଦକ୍ଷତାର ଅଭାବ ରହୁଛି କି? ମାନବ ସମ୍ବଳ ସହ ନୂଆ ଟେକ୍ନୋଲୋଜିର ଉପଯୋଗ ହେଉନାହିଁ କି? ଅଦୃଶ୍ୟ ଲୁଟେରାଙ୍କ ପାଖରେ ପହଞ୍ଚିବା ତଦନ୍ତକାରୀ ଅଫିସରଙ୍କ ଲାଗି କାଠିକର ପାଠ ହେଉଛି କି, ନା ଲୋକଙ୍କ ଭିତରେ ସଚେତନତାର ଅଭାବରୁ ଫ୍ରଡ୍ ହୋଇଚାଲିଛି? ଏନେଇ ସାଇବର ଏକ୍ସପର୍ଟ ପ୍ରତିକ୍ରିୟା ରଖିଛନ୍ତି।
ଯଦି ଭାବନ୍ତୁ, ଓଡ଼ିଶାରେ 6 କୋଟି 80 ଲକ୍ଷର ଫ୍ରଡୁଲାନ୍ସ ହେଇପାରୁଛି ଇନ୍ ଭୁବନେଶ୍ୱର ସ୍ପେଶାଲି, ତ ଭାବନ୍ତୁ ଅଲ୍ ଓଭର ଇଣ୍ଡିଆରେ ୟାର ରେସିଓ କେତେ ମାତ୍ରାରେ ଥିବ। କହିପାରିବି ହ୍ୟୁମାନ୍ ରିସୋର୍ସେସ୍, ଟେକ୍ନିକାଲ ଏକ୍ସପର୍ଟସ୍, ତା ସହିତ ସଫ୍ଟୱେୟାର, ଯେଉଁ ଯେଉଁ ଅପଡେଟେଡ୍ ସଫ୍ଟୱେୟାର୍ସ ଆମମାନଙ୍କୁ ଦରକାର। ଆମେ ସାଇବର ଇନଭେଷ୍ଟିଗେସନ୍ସରେ ବା ସାଇବର ଡିଜିଟାଲ ଫୋରେନ୍ସିକ୍ ଇନଭେଷ୍ଟିଗେସନ୍ ଆମମାନଙ୍କୁ ସାହାଯ୍ୟ ହେବ, ତାର ମଧ୍ୟ ଇକ୍ୱିପ୍ଡ ହେବା ଦରକାର। ଖାଲି ଯେ ସାଇବର ଥାନା ଖୋଲିଦେଲେ, ଲୋକ ଆପଏଣ୍ଟ କରିଦେଲେ ହେବନି, ତା ସହିତ ଇକ୍ୱିପ୍ଡ ଡିଟେଲ୍ସ ମଧ୍ୟ ଦରକାର।
ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି 7 ଲକ୍ଷ ଚଳୁ ପରେ ନିକଟରେ ହ୍ୟାକରଙ୍କ ଟାର୍ଗେଟରେ ବରିଷ୍ଠ ଆଇପିଏସ୍ ଅଧିକାରୀ ସୁଶାନ୍ତ ନାଥଙ୍କ ପତ୍ନୀ ମଧ୍ୟ ପଡ଼ିଛନ୍ତି। ସୁଶାନ୍ତ ନାଥଙ୍କ ପତ୍ନୀଙ୍କ ଆକାଉଣ୍ଟରୁ 2 ବର୍ଷରେ 10 ଲକ୍ଷ ଟଙ୍କା ଗାୟବ କରିଛନ୍ତି ସାଇବର ଲୁଟେରା। ତେବେ ନୂଆ 11ଟି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ଗଠନ ହେଲେ ବଦଳିବ କି ସାଇବର ଫ୍ରଡର ଚିତ୍ର? ଏନେଇ ସାଧାରଣ ଲୋକଙ୍କ ମନରେ ଏକାଧିକ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।